ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ, ବହୁତ ଶିକ୍ଷଣୀୟ କାହାଣୀଟିଏ। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରହିବେ। ଚାଲନ୍ତୁ ଶୁଣିବା କାହାଣୀ କୁଡ଼ିଆ ଘର। ଜଗୁନୁ ବସିଛି କୁଡ଼ିଆ ଘର ଭିତରେ। ଆଖିରୁ ଦୁଇ ଧାର ଲୁହ ବୋହି ଚାଲୁଥାଏ। ଛାତିରେ ଜାବୁଡ଼ି ଧରିଥାଏ ଗୋଟେ ଫଟୋଟିକୁ। ଓଠ ତାର ଥରି ଉଠୁଥାଏ। ଚାରିଆଡ଼େ ଶୂନଶାନ, ନିସ୍ତବ୍ଧ ଅନ୍ଧକାର, ଗାଢ଼ ଅନ୍ଧକାର। ଜଗୁନୁ ଓଠକୁ ଥରେଇ ଥରେଇ କହୁଥାଏ, ବାପା, ବୋଉ, ତମେମାନେ ମୋତେ ଛାଡ଼ି କାହିଁକି ପଳେଇଲ ବହୁତ ଦୂରକୁ? ମୋତେ ବି ତମ ସହିତ ନେଇଗଲନି କାହିଁକି? କ'ଣ ପାଇଁ ମୋତେ ନେଲନି, ଛାଡ଼ି ପଳେଇଲ କାହିଁକି? ଯଦି ଗଲ ତ ମୋତେ ବି ନିଅ, କାହିଁକି ନେଲନି? ମୁଁ ତମ ଦୁଇ ଜଣଙ୍କ ବିନା କେମିତି ବଞ୍ଚିବି ଏତେ ବଡ଼ ଦୁନିଆରେ? ଦୁନିଆ ବଡ଼ ବିଚିତ୍ର। ମୁଁ ଥକି ପଡ଼ିଲିଣି। ଏ ଅକର୍ମଣ୍ୟ ହାତରେ ମୁଁ କ'ଣ କରିପାରିବି ଆଉ? ସମସ୍ତେ ମୋର ମଜାକ ଉଡ଼ାଉଛନ୍ତି, ଥଟ୍ଟା ପରିହାସ କରୁଛନ୍ତି, ଦେଖେଇ ଶିଖେଇ ବହୁତ କଥା କହୁଛନ୍ତି ମୋତେ। ବାପା, ତମେ ମୋତେ କୁହ, ମୁଁ ସବୁ କରିପାରିବି। ମୋ ଅସମ୍ଭବକୁ ସମ୍ଭବ କରିପାରିବାର କଳା ମୋତେ ଜଣାଅଛି ବୋଲି। ତୁମର ଇଚ୍ଛା ଥିଲା ମୁଁ ବଡ଼ ହେଲେ ଗୋଟେ ଚିତ୍ରକରଟିଏ ହେବି, ସାରା ଦେଶରେ ନାଁ କରିବି। କିନ୍ତୁ ବାପା, ସେଦିନର ଦୁର୍ଘଟଣା ତୁମ ଦୁଇ ଜଣଙ୍କୁ ନେଇଗଲା, ଆଉ ମୋର ଏ ହାତଟା ବି ଅଚଳ ହେଇଗଲା। ଏ ଅକର୍ମଣ୍ୟ ହାତରେ କେମିତି ମୁଁ ତମର ସ୍ୱପ୍ନକୁ ପୂରା କରିବି? ବୋଉ, ତୁ କହୁଥିଲୁ ମୋ ପୁଅ ଜଗତ ଜିତା, ସୁନା ପୁଅ, ସବୁ କରିପାରିବ, ଆମର ସବୁ ସ୍ୱପ୍ନକୁ ସେ ପୂରଣ କରିପାରିବ, ଆମ ଦେଶର ନାଁ ରଖିବ। କେମିତି କରିବି ଲୋ ବୋଉ, କେମିତି କରିବି? ମୁଠେ ଖାଇବା ପାଇଁ ଖାଦ୍ୟ ଯୋଗାଡ଼ କରିପାରୁନି ମୁଁ। ଥରିଲା ଓଠରେ ତା ବାପା ବୋଉର ଫଟୋଟିକୁ ଅନେକ ସମୟ ଚାହିଁ ରହିଥାଏ ଜଗୁନୁ। ଓଠରେ ହସ ଖେଳିଗଲା। ଆଖିରେ ଲୁହ ନୁହେଁ, ବିଶ୍ୱାସର, ସମ୍ଭାବନାର, ଆଶାର ତେଜ ଦେଖାଗଲା। ମୁଁ ଆଉ କାନ୍ଦିବିନି, ମୁଁ ଆଉ କାନ୍ଦିବିନି କହି ଜଗୁନୁ ତା ଆଖିରୁ ନିଜେ ନିଜେ ଲୁହ ପୋଛିଦେଲା ଆଉ ଦମ୍ଭ ହେଇ ବସି ପଡ଼ିଲା। କହିଲା, ଆଜିଠୁ ମୁଁ ମୋ ନିଜ ଗୋଡ଼ରେ ଠିଆ ହେବା ପାଇଁ ଆପ୍ରାଣ ଚେଷ୍ଟା କରିବି, କରିକିରି ରହିବି ମଧ୍ୟ। ସେଇଦିନଠୁ ଜଗୁନୁ ଆଖିରେ କେହି କେବେ ଲୁହ ଦେଖିନାହାନ୍ତି। ତାର ସେ ଅକର୍ମଣ୍ୟ ହାତରେ ସେ ଚିତ୍ର କରେ, ଯାହା ପାଏ ସେ ଆଙ୍କେ, ବାସ୍ତବ ରୂପ ଦେବାକୁ ସେ ଆପ୍ରାଣ ଚେଷ୍ଟା କରେ। ଅନେକ ତାର ଥଟ୍ଟା କରନ୍ତି, ମଜାକ ଉଡ଼ାନ୍ତି, ହସି ହସି ଗଡ଼ିଯାଆନ୍ତି ଆଉ ତାକୁ ଥଟ୍ଟା ପରିହାସ କରି ଛୋଟ ଭାବନ୍ତି। କିନ୍ତୁ ଜଗୁନୁ ହସିଦିଏ, କାହାକୁ କିଛି ଉତ୍ତର ଦିଏନି। ତାକୁ ଯେମିତି କିଛି ଫରକ ପଡ଼େନି। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଜଗୁନୁର ଏପରି ବ୍ୟବହାରରେ। ସେ ତାର ତା ଚେଷ୍ଟାରେ ବ୍ୟସ୍ତ ଥାଏ। ଏମିତି କିଛି ଦିନ ବିତି ଯାଇଛି। ଥରେ ଆମେରିକାର ଜଣେ ଧନୀ ବ୍ୟକ୍ତି ଏକ ଚିତ୍ରର ପ୍ରତିଯୋଗିତା କରୁଥାନ୍ତି। ଚିତ୍ରର ଥିମ୍ ଥାଏ ପ୍ରକୃତ ଶାନ୍ତି କ'ଣ। ଚିତ୍ରର ଟପିକ୍ ଥାଏ। ସିଏ ଅନେକ ଦେଶ ସେ ବୁଲିକି ପ୍ରତିଯୋଗିତା କରି ନିରାଶ ହୋଇଥାନ୍ତି। ତାଙ୍କ ମନ ଲେଖି ଚିତ୍ରଟିଏ କେହି ଆଙ୍କି ପାରୁନଥାନ୍ତି। ବଡ଼ ବଡ଼ ଚିତ୍ରକର ହାରି ସାରିଲେଣି, କିନ୍ତୁ ସେ ଗୋଟେ ଚିତ୍ରରେ ପ୍ରକୃତ ଶାନ୍ତିର ଛାପ ସେ କୌଣସି ଚିତ୍ରରେ ହେଲେ ପାଇପାରିଲେ ନାହିଁ। ସେ ଆସିଥାନ୍ତି ଜଗୁନୁର ଅଞ୍ଚଳକୁ ଗୋଟେ ଚିତ୍ରର ପ୍ରତିଯୋଗିତା କରିବା ପାଇଁ। ତାଙ୍କ ମନରେ ବହୁତ ଆଶା ଥାଏ, କାଳେ ଏଇ ଅଞ୍ଚଳରୁ କି ଭଲ ପ୍ରତିଯୋଗୀ ଜଣେ ମିଳିଯିବେ, ତାଙ୍କ ମନ ଲେଖି ଚିତ୍ରଟିଏ ମିଳିଯିବ ବୋଲି। ବହୁତ କିଛି ବଡ଼ ଆଶା ନେଇକରି ସେ ଆସିଥାନ୍ତି। ବଡ଼ ବଡ଼ ଆର୍ଟିଷ୍ଟମାନେ ଆସିକିରି ସାରା ଦେଶରୁ ଭାଗ ନେଇଥାନ୍ତି ସେ ଚିତ୍ର ପ୍ରତିଯୋଗିତାରେ। ଜଗୁନୁ ମଧ୍ୟ ନିଜ ନାଁ ପଞ୍ଜୀକରଣ କଲା, ଭାଗ ନେଲା। ବଡ଼ ବଡ଼ ଆର୍ଟିଷ୍ଟ ହସିଲେ, ତୁ ଆମ ସହିତ ଭାଗ ନେବୁ? ଆରେ, କାହିଁକି ମଜାକ ବନେଇବାକୁ ଆସିଛୁ? ଯା ଯା, ନାଁ କାଟିଦେ, ଘରକୁ ପଳା। ଏମିତି କାହିଁକି ହାରିବାକୁ ଆସିଛୁ କହିଲୁ? ତୁଳି ଧରିପାରିବୁ ଠିକରେ? ତୋ ହାତ ଯେମିତି? ଜଗୁନୁ ସମସ୍ତଙ୍କୁ ଦେଖିଲା, ହସିଦେଲା।
କାହାକୁ କିଛି କହିଲା ନାହିଁ। ସତରେ ବହୁତ ବଡ଼ ଆୟୋଜନ ହେଉଥାଏ। ପୁରସ୍କାର ପାଇଁ 50 ଲକ୍ଷ ଟଙ୍କା ରଖିଥାନ୍ତି ସେ ଧନୀ ବ୍ୟକ୍ତି ଜଣକ। ନିର୍ଦ୍ଧାରିତ ସମୟରେ ପ୍ରତିଯୋଗିତା ଆରମ୍ଭ ହେଲା। ସବୁ ବଡ଼ ବଡ଼ ଚିତ୍ରକର ଚିତ୍ର କରିବାରେ ବ୍ୟସ୍ତ ଥାଆନ୍ତି। ସୁନ୍ଦର କରି ରଙ୍ଗ ଭରି ସୁନ୍ଦର କରି ଚିତ୍ରରେ ସଜାଉଥାନ୍ତି ସେ। ଜଗୁନୁ ବସିଥାଏ, କାଗଜକୁ ଦେଖୁଥାଏ, ତୁଳିକୁ ଦେଖୁଥାଏ। କେଉଁ ଚିତ୍ରଟିଏ ସେ ଆଙ୍କିବ, କି ଚିତ୍ର ଆଙ୍କିବ, ଏମିତି ବହୁତ ସମୟ ତାର ବିତିଗଲା ଭାବୁ ଭାବୁ। କିଛି ସମୟ ତାର ଭାବିବାରେ ହିଁ ପଳେଇଗଲା। ତା ମନକୁ ଯେମିତି ଆସିଲା ସେମିତି କିଛି ଚିତ୍ର ହସି ହସି ଆଙ୍କିଦେଲା। ବହୁତ ଖୁସି ଥାଏ ସେ। ନା ଡର, ନା ଭୟ, ନା ଶୋଚନା କିଛି। ଶାନ୍ତ ଦେଖାଯାଉଥାଏ ସେ। ତାର ଚିତ୍ର ସରିଗଲା, ସମୟ ବି ସରିଲା। ସମସ୍ତଙ୍କର ଚିତ୍ର ସଂଗ୍ରହ କରି ନିଆଗଲା। ସବୁ ଚିତ୍ର ଭିତରେ ଗୋଟେ ଚିତ୍ର ସେ ଧନୀ ବ୍ୟକ୍ତିଙ୍କର ମନକୁ ବହୁତ ଛୁଇଁଲା, ବହୁତ ପସନ୍ଦ ହେଇଛି ତାଙ୍କର। ତାଙ୍କ ମନ ଲାଖି ଚିତ୍ରଟିଏ ମିଳିଗଲା ଯେମିତି। ଏତେ ଦିନର ପରିଶ୍ରମ ପରେ, ସଂଘର୍ଷ ପରେ, ଖୋଜି ଖୋଜି ପ୍ରଥମ କରି ତାଙ୍କ ଆଖି ତାଙ୍କ ମନ ଲାଖି ଚିତ୍ରଟିଏ ଦେଖିପାରିଛି ଜାଣି ସେ ବହୁତ ଖୁସି ହେଇଗଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାହୁଁଥାନ୍ତି ସେ ଚିତ୍ରଟିକୁ। ସେ ଚିତ୍ରଟି ଥିଲା ଗୋଟେ କୁଡ଼ିଆ ଘର ଭିତରେ ଠିଆ ହୋଇଥିବା ପିଲାଟି ଓଠରେ ହସୁଥାଏ। ଓଠରେ ତାର ହସ ଥାଏ, ଛୋଟ ଝରକା ଫାଙ୍କରେ ବାହାରକୁ ଦେଖୁଥାଏ। ବାହାରେ ଝଡ଼ ତୋଫାନ, ଭଙ୍ଗା ରୁଚା ଖିନ୍ ଭିନ୍, ତଥାପି ସେଇ କୁଡ଼ିଆ ଭିତରେ ଥିବା ପିଲାଟିକୁ କିଛି ବି ଫରକ ପଡ଼ୁନଥାଏ। ସେ ଶାନ୍ତ ଥାଏ, ହସୁଥାଏ, ଖୁସି ଥାଏ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ସେ ଚିତ୍ରଟିକୁ ଦେଖି। କେତେ ଭାବନା ଥିଲା ସେ ଚିତ୍ରରେ, କେତେ ବାସ୍ତବ ରୂପ ଥିଲା ସେ ଚିତ୍ରଟିରେ, କେତେ ଶାନ୍ତ ଲାଗୁଥିଲା ସେ ଚିତ୍ରଟି। ଶାନ୍ତିର ଯେମିତି ପ୍ରତୀକ ଥିଲା ସେ ଚିତ୍ରଟି। ଧନୀ ବ୍ୟକ୍ତି ଅତ୍ୟଧିକ ଖୁସି ହେଇ ପୁରସ୍କାର ଟଙ୍କା ହାତରେ ଧରି ବିଜେତାକୁ ଡାକିଲେ। ସେ ଚିତ୍ରକରଟି ଥିଲା ଜଗନୁ। ଜଗନୁକୁ ସେ କୁଣ୍ଢେଇ ପକେଇଲେ। ଚାରିଆଡ଼େ ତାଳିରେ ଫାଟି ପଡ଼ୁଥାଏ ପଡ଼ିଆଟି। ବାହାରେ ଜଗନୁ, ବାଃ ସାବାସ ଜଗନୁ, ଆମ ଗାଁର ନାଁ ରଖିଲୁ, ଆମ ଅଞ୍ଚଳର ନାଁ ରଖିଲୁ, ଆମ ଦେଶର ତୁ ନାଁ ରଖିଲୁ। ଆମ ଭାରତ ଆଜି ଗର୍ବିତ ତୋ ପାଇଁ। ଧନୀ ବ୍ୟକ୍ତି ଜଗନୁକୁ 50 ଲକ୍ଷ ଟଙ୍କା ଦେଲେ। ତାଙ୍କ ହାତରୁ ଗୋଟେ ହୀରାର ମୁଦିଟି କାଢ଼ି ଦେଇ ଜଗନୁ ହାତରେ ଖୁସିରେ ପିନ୍ଧେଇ ଦେଲେ। ଆଉ କହିଲେ, ତମକୁ ମୋ ସହିତ ଆମେରିକା ନେଇଯିବି। ତମେ ଅନ୍ୟ ପିଲାମାନଙ୍କୁ ଚିତ୍ର ଶିଖେଇବ, ଚାକିରି ପାଇବ, ସବୁ ସୁବିଧା ସୁଯୋଗ ମିଳିବ ତମକୁ। ଚାକିରି ମିଳିବ, ଘର ମିଳିବ, ସବୁ ଜିନିଷ ମିଳିବ, ଗାଡ଼ି ମିଳିବ। ଜଗନୁ ଟିକେ ହସିଦେଲା। ଥାଉ ଥାଉ, ଆଉ ବେଶୀ କିଛି କୁହନ୍ତୁନି, ମୋର ଏସବୁର ଆବଶ୍ୟକତା ନାହିଁ। ସେ ଧନୀ ବ୍ୟକ୍ତିର ପାଦ ଛୁଇଁ କହିଲା, ମୋର ସେସବୁ କିଛି ହିଁ ଦରକାର ନାହିଁ, ମୋତେ ସେସବୁର ଆବଶ୍ୟକତା ହିଁ ନାହିଁ, ପ୍ରୟୋଜନ ହିଁ ନାହିଁ, ଇଚ୍ଛା ହିଁ ନାହିଁ, ଆଶା ହିଁ ନାହିଁ। ମୋ ଦେଶ ପାଇଁ, ମୋ ଦେଶ ମୋ ପାଇଁ ମହାନ। ମୁଁ ଯାହା ବି କରିବି ମୋ ଦେଶ ପାଇଁ ହିଁ କରିବି, ମୋ ମାଟି ପାଇଁ କରିବି, ମୋ ଜନ୍ମ ମାଟି ପାଇଁ କରିବି। ତମ ସହିତ ମୁଁ ଯାଇପାରିବିନି। ମୋ କୁଡ଼ିଆ ମୋ ଘର, ମୋ କୁଡ଼ିଆ ଘରଟି ମୋ ପାଇଁ ସ୍ୱର୍ଗ, ମୋ ଜନ୍ମ ମାଟି ମୋ ପାଇଁ ସବୁ। ଧନ୍ୟବାଦ। ଏ ଗଳ୍ପରୁ ଆମେ ଶିଖିଲେ, ଯେତେ ଆମେ ଅନ୍ୟ ଆଗରେ ଛୋଟ ହେଲେ ବି ଆମେ ନିଜକୁ କେବେ ଛୋଟ ଭାବିବା ଉଚିତ ନୁହେଁ। ଆଉ ସବୁବେଳେ ଆପ୍ରାଣ ଚେଷ୍ଟା ଦ୍ୱାରା, ନିଜର ଧୈର୍ଯ୍ୟ ଶକ୍ତି ଦ୍ୱାରା ଆମେ ସବୁ କିଛି କରିପାରିବା। ଜଗୁନୁ ଭଳି ପିଲାଟି ପୁଣି ନିଜ ଗୋଡ଼ରେ ଠିଆ ହେଇପାରିଲା, ଦେଶର ବି ନାଁ ରଖିପାରିଲା। ରହୁଛି, ଜୟ ଜଗନ୍ନାଥ।